32ତମ ଜାତୀୟ ସଡକ ସୁରକ୍ଷା ସପ୍ତାହ କାର୍ଯ୍ୟକ୍ରମ।
ବାଇକ୍ ଚଲାଇବା ବେଳେ ମୋବାଇଲ ବ୍ୟବହାର କରିବା ନାହିଁ। ମଦ୍ୟପାନ ହେଲେ ଗାଡ଼ି ଚଲାଇବା ନାହିଁ। ମଦ୍ୟପାନ କରି ଗାଡ଼ି ଚଲାଇବା ନାହିଁ। ସିଟ୍ ବେଲ୍ଟ ବାନ୍ଧିବା, ଗାଡ଼ି ଚଲାଇବା ବେଳେ ହେଲମେଟ ପିନ୍ଧିବା, ଦୁଇ ଜଣ ଗଲେ ଦୁଇଟି ହେଲମେଟ। ନାବାଳକ ମାନେ ଗାଡ଼ି ଚଲାଇବା ନାହିଁ। ନାବାଳକ ମାନେ ଗାଡ଼ି ଚଲାଇବା ନାହିଁ।
ଗଂଜାମ ଜିଲ୍ଲା ବୁଗୁଡା ବ୍ଲକ ଅନ୍ତର୍ଗତ ବାଲିପଦର ଆଞ୍ଚଳିକ ବିଜ୍ଞାନ ମହାବିଦ୍ୟାଳୟ ପକ୍ଷରୁ ବୁଗୁଡା ପୋଲିସ ଓ ବାଲିପଦର ଫାଣ୍ଡି ଆନୁକୂଲ୍ୟରେ ମହାବିଦ୍ୟାଳୟର ଅଧ୍ୟକ୍ଷ ବି.ପ୍ରକାଶ ଚନ୍ଦ୍ର ପାତ୍ରଙ୍କ ପୌରହିତ୍ୟରେ ସଡକ ସୁରକ୍ଷା ଜୀବନ ରକ୍ଷା ସମ୍ପର୍କିତ ଏକ କର୍ମଶାଳା ଅନୁଷ୍ଠିତ ହୋଇଥିଲା।
ବାଲିପଦର ଉନ୍ନୟନ ପରିଷଦର ସଭାପତି ଇଞ୍ଜିନିୟର ଲକ୍ଷ୍ମୀ ପ୍ରସାଦ ନାୟକ ମହୋଦୟ ମୁଖ୍ୟ ଅତିଥି ଭାବେ ସେ ତାଙ୍କର ବକ୍ତବ୍ୟ ରଖିବେ। ମୁଁ ତାଙ୍କୁ ସ୍ୱାଗତ କରୁଛି ଆଜିର ସଭାକୁ। ଏବଂ ଅନ୍ୟତମ ଅତିଥି ଭାବେ ବୁଗୁଡ଼ା ଆଇଆଇସି, ବୁଗୁଡ଼ା ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା ଆମର ଅନ୍ୟତମ ଅତିଥି ଭାବେ ଯୋଗ ଦେଇଛନ୍ତି।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଇଞ୍ଜିନିୟର ଲକ୍ଷ୍ମୀ ପ୍ରସାଦ ନାୟକ ଯୋଗଦେଇ ଟ୍ରାଫିକ ନିୟମ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଅନ୍ୟତମ ଅତିଥି ଭାବେ ବୁଗୁଡା ଥାନା ଅଧିକାରୀ ଚିତ୍ତରଞ୍ଜନ ବେହେରା, ଫାଣ୍ଡି ଅଧିକାରୀ ନିରଂଜନ ଦାସ, ସରକାରୀ ଡାକ୍ତରଖାନା ପକ୍ଷରୁ ପ୍ରମୋଦ ଚନ୍ଦ୍ର ପାଢ଼ୀ, ସମିତି ସଭ୍ୟ ମହେନ୍ଦ୍ର ପ୍ରସାଦ ପଣ୍ଡା, ସମାଜ ସେବୀ ଖଲି ପରିଡ଼ା, କୈଳାସ ପ୍ରଧାନ ଓ ଅଧ୍ୟାପକ କାମେଶ୍ୱର ବେହେରା ପ୍ରମୁଖ ଯୋଗ ଦେଇଥିଲେ।
ସଡକ ସୁରକ୍ଷା ଜୀବନ ରକ୍ଷା। ତ ଆମର ଯେଉଁ ଆକ୍ସିଡେଣ୍ଟ ଉପରେ ବିଭିନ୍ନ ସର୍ଭେ କରାଯାଉଛି, ଏଇ ସର୍ଭେରୁ ଜଣାପଡ଼ିଛି ଯେ ଆମର 100ଟା ଯେଉଁ ଆକ୍ସିଡେଣ୍ଟ ହେଉଛି, ତ 100ଟା ଆକ୍ସିଡେଣ୍ଟରୁ ହେଲମେଟ୍ ନ ପିନ୍ଧିଥିବା ଲୋକ 29 ଜଣଙ୍କର ମୃତ୍ୟୁବରଣ ହେଉଛି। ଆଉ ଯେଉଁମାନେ କାର୍ ଆକ୍ସିଡେଣ୍ଟରେ ମରୁଛନ୍ତି, 16 ଜଣ ସିଟ୍ ବେଲ୍ଟ ନ ପିନ୍ଧିଥିବାରୁ ତାଙ୍କର ମୃତ୍ୟୁବରଣ ହେଉଛି। ତ ଆମେ ଯଦି ସମସ୍ତେ ହେଲମେଟ୍ ପିନ୍ଧିବା ଆଉ ସିଟ୍ ବେଲ୍ଟ ପିନ୍ଧିବା, 100ରୁ 29 ପ୍ଲସ୍ 16 କେତେ? 44। 44 ଜଣ ଆମେ ତାଙ୍କ ଜୀବନ ରକ୍ଷା କରିପାରିବା। 100ଟା ଆକ୍ସିଡେଣ୍ଟ ହେଲେ ଏଇ ଯେଉଁ 44 ଜଣଙ୍କର ବଞ୍ଚାଇବା ଦାୟିତ୍ୱ ଆମ ନିଜ ହାତରେ। ନିଜ ହାତରେ କେମିତି? ଆକ୍ସିଡେଣ୍ଟ କାହାର କେତେବେଳେ ହେବ କିଏ ଜାଣିଛନ୍ତି କି? ଯଦି ଆମେ ପ୍ରକୃତରେ ସମସ୍ତେ ହେଲମେଟ୍ ପିନ୍ଧିବା ଆଉ ସିଟ୍ ବେଲ୍ଟ ପିନ୍ଧିବା, 100 ଜଣ ଯେଉଁ ମରୁଛନ୍ତି ଆକ୍ସିଡେଣ୍ଟରେ, 44 ଜଣ ବଞ୍ଚିଯିବେ।
ଏହି କାର୍ଯ୍ୟକ୍ରମରେ ବାଲିପଦର ଫାଣ୍ଡିଠାରୁ ଛାତ୍ରଛାତ୍ରୀମାନେ ପ୍ଲାକାର୍ଡ ଓ ବ୍ୟାନର ଧରି ମୁଖ୍ୟ ରାସ୍ତାରେ ଜନସାଧାରଣଙ୍କୁ ସଚେତନ କରିବା ସହ ଟ୍ରାଫିକ ଆଇନକୁ ମାନିବା ଅର୍ଥାତ୍ ଆଇନର ସଦୁପ ବ୍ୟବହାର କରିବା ପାଇଁ ଏକ ରାଲି ମାଧ୍ୟମରେ ସଚେତନତା କରିଥିବା ଦେଖିବାକୁ ମିଳିଥିଲା।
ଜୟ ଜଗନ୍ନାଥ। ଆମେ ବାଲିପଦର ଅଞ୍ଚଳ ତରଫରୁ ଆମର ଆଇଆଇସି ସାର୍ଙ୍କୁ ଏବଂ ଫାଣ୍ଡି ଅଧିକାରୀଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ ଯେ ଅଞ୍ଚଳରେ road safety awareness program successfully commencement କରାଯାଇଛି। ମଣିଷ ଜୀବନ ଗୋଟେ ମୂଲ୍ୟବାନ ଜୀବନ। ଭଗବାନ ସେମିତି ସେତିକି ପୁଣ୍ୟ କରିଥିବା ବ୍ୟକ୍ତିଙ୍କୁ ହିଁ ମଣିଷ ଜୀବନ ଦେଇଥାନ୍ତି। ଆଜି ଏହି ଆୱାରନେସ୍ ପ୍ରୋଗ୍ରାମ ଜରିଆରେ ଶହ ଶହ ଛାତ୍ରଛାତ୍ରୀ, ଗ୍ରାମବାସୀଙ୍କୁ ସତର୍କ ମାନେ ସଚେତନ କରାଇଲେ ଯେ ଏଇ ଯେଉଁ ମହାନ ଜନ୍ମ ଆମେ ପାଇଛନ୍ତି, ଆମର ଦାୟିତ୍ୱ ହେଉଛି ଏହି ଶରୀରଟିକୁ ଆମର ଜୀବନ ସାରା କେମିତି ସୁରକ୍ଷିତ ରଖିବା। ତା ପାଇଁ ଆମେ ସବୁ ପ୍ରକାର ଟ୍ରାଫିକ୍ ନିୟମକୁ ମାନିବା। ଏଇ ଯେଉଁ ଆମ ଶରୀରର କୌଣସି ପ୍ରକାର ସ୍ପେୟାର ପାର୍ଟ ସଂସାରର କେଉଁ ମଧ୍ୟ ସପିଂ ମଲ୍ରେ ଆଭେଲେବୁଲ୍ ନାହିଁ, ତାକୁ ଜୀବନରେ ଥରେ ହିଁ ଆମେ ପାଇଥାନ୍ତି। ତାର ମୂଲ୍ୟକୁ ଆମେ ବୁଝିବା ଏବଂ ତାର ଆବଶ୍ୟକତା ଏବଂ ଆମର ଫିଟନେସ୍, ଫିଟ୍ ଲାଇଫ୍ ମେଣ୍ଟେନ୍ କରିବା ପାଇଁ ଆମର ଯେଉଁ ପରିବାରରେ ସଦସ୍ୟମାନଙ୍କ ପାଇଁ ଆମ ପାଖରେ ଯେ ନିର୍ଭରଶୀଳ କରୁଛନ୍ତି, ସମାଜ ହେଉ ବା ପରିବାର ହେଉ ବା ସମସ୍ତେ, ସେମାନଙ୍କ ପାଇଁ ଆମେ କେମିତି ସୁରକ୍ଷିତ ଏବଂ ସେଫ୍ ରହିବା, ଫିଟ୍ ରହିବା, ସେ ତା ପାଇଁ ଆଜି ଓଥ୍ ନେବା। ଧନ୍ୟବାଦ।
ଆମର ବାଲିପଦର ଏଇ କଲେଜରେ ତଥା ବାଲିପଦର ଗ୍ରାମରେ ଆମ ପୋଲିସ ତରଫରୁ ଯେଉଁ କାର୍ଯ୍ୟକ୍ରମ ଚାଲିଛି ସପ୍ତାହବ୍ୟାପୀ ସଡ଼କ ସୁରକ୍ଷା ସପ୍ତାହ, ଆଜି ତାର ଅନ୍ତିମ ଦିବସ। ଏହି ପରିପ୍ରେକ୍ଷୀରେ ବାଲିପଦର ଅଞ୍ଚଳରେ ତାର ସଚେତନ ବାର୍ତ୍ତା ଛାତ୍ରଛାତ୍ରୀଙ୍କ ଦ୍ୱାରା ଏବଂ ପୋଲିସ ବାହିନୀ ଦ୍ୱାରା କରାଯାଇଥିଲା।
ଏବଂ ବାଲିପଦର ଅଞ୍ଚଳବାସୀ ମଧ୍ୟ ଅଂଶଗ୍ରହଣ କରିଥିଲେ। ଏହି ପରିପ୍ରେକ୍ଷୀରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ଏହି ପରିପ୍ରେକ୍ଷୀରେ ମୁଁ ଜନସାଧାରଣଙ୍କୁ କହିବି, ସମସ୍ତେ ଟ୍ରାଫିକ୍ ନିୟମ ମାନି ଚଳନ୍ତୁ। ଟ୍ରାଫିକ୍ ନିୟମ ମାନି ଚଳିଲେ ଆମର ଆକ୍ସିଡେଣ୍ଟ କମିବ, ଲୋକ ସୁରକ୍ଷିତ ରହିବେ, ଆଉ ଯେଉଁ ଆମର ଆକ୍ସିଡେଣ୍ଟ ଡେଥ୍ ରେଟ୍ କମିବ। ଆଉ ବର୍ତ୍ତମାନ ଟ୍ରାଫିକ୍ ସମସ୍ୟା ବିଶ୍ୱର ସବୁଠୁ ବଡ଼ ସମସ୍ୟା। ଏହାକୁ ଲୋକମାନେ ମାନି ଆମର ଆକ୍ସିଡେଣ୍ଟ ସଂଖ୍ୟା ହ୍ରାସ କଲେ ସମାଜ ସଙ୍ଗେ ସଙ୍ଗେ ବିଶ୍ୱର ମଙ୍ଗଳ ହେବ।
ଗଂଜାମ ଜିଲ୍ଲା ବୁଗୁଡା ବ୍ଲକ ପ୍ରତିନିଧି କୃତିବାସ ଡାକୁଆଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.